ପିପିଲି ବ୍ଲକରେ ଫନି ସହାୟତାରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖାଦେଇଛି ଅବହେଳା। ବିଭିନ୍ନ ଗ୍ରାମରେ ସର୍ଭେ ହେବା ପରେ ମଧ୍ୟ ହିତାଧିକାରୀଙ୍କୁ ମିଳୁନି ସହାୟତା।
ବର୍ତ୍ତମାନ ପାଇଁ ପିପିଲି ବ୍ଲକରେ ପହଞ୍ଚିଛୁ। ତେଣୁ ଏ ବ୍ଲକରେ ଲୋକମାନେ ବହୁ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି। ଏ ରୁଣ୍ଡ ହେବାର କାରଣ କ'ଣ, ସେଥିପାଇଁ ଆମେ କିଛି ମତାମତ ନେବା। କ'ଣ କେଉଁଥିପାଇଁ ଆପଣ ରୁଣ୍ଡ ହୋଇଛନ୍ତି?
ଆମର ଫନି ବାତ୍ୟାରେ ମୁଁ ସରସ୍ୱତୀ ପଞ୍ଚାୟତ 5 ନମ୍ବର ୱାର୍ଡ଼ ସୁବଳିଆପାଟଣାରୁ କହୁଛି। ଆମର ଫନିରେ ଯେଉଁ ଘର ଭାଙ୍ଗି ଯାଇଥିଲା, ଇନକ୍ୱାରି କରିବାକୁ ଯାଇଥିଲେ ସମସ୍ତେ ସର୍ଭେ। ପ୍ରଥମ ଇନକ୍ୱାରି ଲିଷ୍ଟରେ ଆମର ନାଁ ଆସିଲା। ତାପରେ ଦ୍ୱିତୀୟ ଥର ବି ଯାଇଥିଲେ, ସେଥିରେ ବି ଆମର ନାଁ ଦିଆଗଲା। କିନ୍ତୁ ଆମର ଫାଇନାଲ୍ 3200 ଟଙ୍କା ବି ଆମେ ପାଇଛୁ। କିନ୍ତୁ ଫାଇନାଲ୍ ରିପୋର୍ଟ ଯେତେବେଳେ ଯାଇକି ପହଞ୍ଚିଲା, କିନ୍ତୁ ସେଥିରୁ ଆମ ନାଁ ବାଦ ଦିଆପଡ଼ିଛି। କିନ୍ତୁ ଆମ ଗାଁରେ ସେକ୍ରେଟାରୀ ବର୍ତ୍ତମାନ ଘର ଘରକି ବୁଲିଛି। ଘରେ ବସିକିରି ସେକ୍ରେଟାରୀ ଗୋଟେ ଗୋଟେ ଜଣ ଘରେ ବସିକିରି ଅଧଘଣ୍ଟେ ଘଣ୍ଟେ କାଳ ବସିକି ତାଙ୍କ ସହିତ ଦୁଃଖ ସୁଖ ହେଇ ତାଙ୍କଠୁ କିଛି ପଇସା ନେଇ ଘରେ ପାଞ୍ଚ ଛଅ ଜଣ ବାପ ନାଁରେ, ମା ନାଁରେ, ଭାଇ ନାଁରେ, ଭଉଣୀ ନାଁରେ ଏବଂ ଘରେ ଚାରିଟା, କାହାର ଛଅଟା ଏମିତି ବି ସେ କରିଛନ୍ତି। କିନ୍ତୁ ଆମମାନଙ୍କର ଚାଳ ଘର ଥାଇ ପାଞ୍ଚ ବଖରା ଚାଳ ଘର ଭାଙ୍ଗି, କିନ୍ତୁ ଆମେମାନେ ବାହାର ଷ୍ଟେଟ୍ରେ ଯାଇ କାମ କରିକି ଜୀବନ ପୋଷୁଛୁ। କିନ୍ତୁ ତଥାପି ଆମର ଏ ବାବଦରେ କିଛି ଆମର ସରକାରୀ ସହାୟତା ଆମକୁ ମିଳୁନାହିଁ।
ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ବାଲିପୋଖରୀ, ଘୁଷୁରୀଖାଲ, ସୁବଳିଆପାଟଣା ଆଦି ଗ୍ରାମରେ ତିନି ତିନି ଥର ସର୍ଭେ ହୋଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। କିନ୍ତୁ ଏଯାଏଁ ତାଲିକାରେ ସେମାନଙ୍କ ନାମ ଅନ୍ତର୍ଭୁକ୍ତ ହୋଇନାହିଁ।
ଯେଉଁ ଘରକେ ଚାରିଟା ପାଞ୍ଚଟା ପାଇଛନ୍ତି, ଆମେମାନେ ଟୋଟାଲ ଏପର୍ଯ୍ୟନ୍ତ ଗୋଟେ ବି ପାଇନୁ। 3200 ଟଙ୍କା ପାଇଛେ। ସେ ଭାଇ ଯାହା କହିଲେ ବି ମାନେ ଆମେ ସେଇ କଥା କହୁଛୁ। ବର୍ତ୍ତମାନ ଆ ଭିତରେ ସେମାନେ ପଇସା ନେଇକରି ଏସବୁ କାମ କରିଛନ୍ତି। ଘରକେ ପଇସା ନେଇକରି 20,000, 30,000, ଆପଣଙ୍କୁ 20,000 ଦିଅ, ଆମେ ତୁମର କରେଇଦେବୁ। ଯେଉଁମାନେ ପଇସା ନ ଦେଇପାରିବେ, ତାହେଲେ ସେମାନଙ୍କର ହେଇପାରିବନି।
ବାଲିପୋଖରୀ ଘୁଷୁରୀଖାଲ ୱାର୍ଡରେ 120ରୁ 130 ଜଣ ହିତାଧିକାରୀଙ୍କ ନାମ ଥିବାବେଳେ ମାତ୍ର 5 ଜଣଙ୍କ ନାମ ପ୍ରକାଶ ପାଇଛି। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀ ପିପିଲି ବ୍ଲକ ବିଡିଓଙ୍କୁ ଦାବିପତ୍ର ଜଣାଇବା ସହ କିଛି ରାଜନୈତିକ ଚକ୍ରାନ୍ତ ରହିଥିବା ଅଭିଯୋଗ କରିଛନ୍ତି।
ସରସ୍ୱତୀପୁର ପଞ୍ଚାୟତର ବାଲିପୋଖରୀଠାରେ ଯେଉଁ ୱାର୍ଡ଼ ଅଛି, ସେ ୱାର୍ଡ଼ରେ ମିନିମମ୍ 130ରୁ 40 ଘର ଅଛନ୍ତି। ମାତ୍ର ତିନୋଟି ଫନିର ଯେଉଁ ଘର ସହାୟତା ପାଇଛନ୍ତି, ତିନିରୁ ପାଞ୍ଚଟି କିନ୍ତୁ ପାଇଛନ୍ତି। ଆଉ ବୁଝିବା କ'ଣ କହୁଛନ୍ତି।
ଆମର ସରସ୍ୱତୀପୁର ପଞ୍ଚାୟତ କୋଟସାହି ମୌଜା ବାଲିପୋଖରୀ ଗ୍ରାମ। ଆମ ଗ୍ରାମରେ ପ୍ରାୟ 130 ଜଣରୁ ମାତ୍ର 3 ଜଣ ପାଇଛନ୍ତି। ତେଣୁ ଆମର ପ୍ରଥମ ଇନକ୍ୱାରି ସର୍ଭେରେ ନାଁ ଥିଲା, ଦ୍ୱିତୀୟ ଇନକ୍ୱାରିରେ ରହିଛି, କିନ୍ତୁ ବର୍ତ୍ତମାନ ଫାଇନାଲ୍ ବେଳକୁ ଆମର କଟିଛି। କେଉଁ ଗ୍ରାଉଣ୍ଡରେ କଟିଲା, ସେଥିପାଇଁ ଆମେ ବିଡ଼ିଓଙ୍କ ପାଖରେ ଅଭିଯୋଗ କଲୁ। ବିଡ଼ିଓ କହୁଛନ୍ତି ଆଉ ଥରେ ଇନକ୍ୱାରି କରାଯିବ। କିନ୍ତୁ ଲୋକମାନେ ପାଇ ଘର ଦ୍ୱାର କରିସାରିଲେଣି। ଆଉ ଇନକ୍ୱାରି ହେବ କି ନ ହେବ, ତାର ତ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ।
ଲୋକମାନଙ୍କ ସୁବିଧା ସହାୟତା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ତାର ଉପଯୁକ୍ତ ବିନିଯୋଗ ହୋଇପାରୁନଥିବା ଦେଖିବାକୁ ମିଳିଛି।
ଯେଉଁମାନଙ୍କର ଘରେ ଘରେ ଯେଉଁମାନେ ଇନ୍ଦିରା ଆବାସ ପାଇଛନ୍ତି, ତାପରେ ବି ତାଙ୍କୁ ଦିଆଯାଉଛି। ଯେଉଁମାନଙ୍କର ଘର ଭାଙ୍ଗି ପୁରା ତଳେ ପଡ଼ିଯାଇଛି, ସିଭିଅରଲି ମଧ୍ୟ ତାଙ୍କ ସିରିଏଲରେ ଅଛି, କିନ୍ତୁ ତାଙ୍କର ନାଁ ଏପର୍ଯ୍ୟନ୍ତ ଏଣ୍ଟ୍ରି କରାଯାଇନାହିଁ। କ୍ୟାମେରା ପର୍ସନ ଅନ୍ଦରଙ୍କ ସହ ଶତ୍ରୁଘ୍ନ ବେହେରା, ଏସ୍ଏଲ୍ IT.
ତେବେ ତୃଣମୂଳ ସ୍ତରରେ ଏହା କାର୍ଯ୍ୟକାରୀ ହୋଇପାରୁଛି କି ନାହିଁ, ତାହା ତଦନ୍ତ କଲେ ହିତାଧିକାରୀଙ୍କୁ ସହାୟତା ମିଳିପାରିବ। ଦେଖାଯାଉ ଏ କ୍ଷେତ୍ରରେ ପ୍ରଶାସନ କେତେ ଦୂର ପଦକ୍ଷେପ ନେଉଛି। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।